ଆଜି ଯଦି ଦେଖିବା ଯେ ଶାନ୍ତି ସ୍ତୂପ ଧଉଳିର ପ୍ରତିଷ୍ଠାକୁ ଆଜି ହେଉଛି 50 ବର୍ଷ, ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ପାଖାପାଖି ଆମେ ଯଦି ଦେଖିବା ଯେ ବିଶ୍ୱର ସମସ୍ତ ବୌଦ୍ଧ ଧର୍ମାବଲମ୍ବୀ ଲୋକଙ୍କ ପକ୍ଷରୁ ପାଖାପାଖି 500 ବୌଦ୍ଧ ଧର୍ମାବଲମ୍ବୀ ଯେଉଁ ରହିଛନ୍ତି ଭିକ୍ଷୁକ ଆସି ଏଠି ପହଞ୍ଚିଛନ୍ତି। ସେ ଆମେ ଯଦି ଦେଖିବା ଯେ ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ଆରମ୍ଭ କରିକି ଜାପାନ, ଚାଇନା ଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଉତ୍ତର କୋରିଆ, ଇଏ ସମସ୍ତ ଅଞ୍ଚଳରୁ ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି, ଯେଉଁମାନେ ବୌଦ୍ଧ ଧର୍ମାବଲମ୍ବୀ ପ୍ରଚାରକ ଅଛନ୍ତି ଏବଂ ତା ସହିତ ବୌଦ୍ଧ ଧର୍ମାବଲମ୍ବୀର ଭିକ୍ଷୁକ ଯେଉଁମାନେ ଅଛନ୍ତି ଏଠି ଆସି ପହଞ୍ଚିଛନ୍ତି। ତା ସହିତ 50 ବର୍ଷ ତଳେ ଇଏ ଶାନ୍ତି ସ୍ତୂପ ଧଉଳିକୁ ପ୍ରତିଷ୍ଠା କରିବା ପାଇଁ ଯେଉଁମାନଙ୍କର ଉଦ୍ୟମ ରହିଥିଲା ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, କାରଣ ଏଠି ଇଏ ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି ସେ ଭିତରେ ଧଉଳି ଶାନ୍ତି ସ୍ତୂପରେ ଅନେକ କିଛି ପ୍ରକଳ୍ପ ରହିଛି ଯାହାର ଇନାଗୁରେସନ୍ କରିବେ ଏବଂ ତତ୍ସହିତ ଇଏ ଆଜି ବିଶ୍ୱକୁ ଓଡ଼ିଶା ଆଜି ଏଇ ଧଉଳି ଶାନ୍ତି ସ୍ତୂପରୁ ଗୋଟିଏ ଶାନ୍ତିର ବାର୍ତ୍ତା ଯେତେବେଳେ ଦେଉଛି, ଆଜି ସେଠି ବିଶ୍ୱର ସମସ୍ତ ଯେଉଁ ରହିଛି ଦେଶର ଯେତେବେଳେ 500 ଲୋକ ଉପସ୍ଥିତ ଅଛନ୍ତି, 500ରୁ ଅଧିକ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଉପସ୍ଥିତ ଅଛନ୍ତି, ଏଠୁ ଓଡ଼ିଶାରୁ ସେଇ ଶାନ୍ତିର ବାର୍ତ୍ତା ବହନ କରିବା ସହିତ ଓଡ଼ିଶାରେ କିଭଳି ଭାବେ ବୌଦ୍ଧ ଧର୍ମାବଲମ୍ବୀ ଲୋକଙ୍କ ଯେଉଁ ରହିଛି ଶାନ୍ତିର କୀର୍ତ୍ତିମାନ ସ୍ଥାପନ କରାଯାଇଛି। ଆମେ କେବଳ ଏଇଠି ଆମେ କହୁନେ, ଧଉଳିଠାରୁ ଆରମ୍ଭ କରିକି ଆମେ ଯଦି ଦେଖିବା ଯେ ଯାଜପୁର ଏବଂ ଗଜପତି ଜିଲ୍ଲାରେ ମଧ୍ୟ ସେଇଭଳି ଭାବେ ବୌଦ୍ଧ କୀର୍ତ୍ତିରାଜି ରହିଛି। ତେଣୁ ଓଡ଼ିଶାରେ ଇଏ ଯେଉଁ ଇତିହାସ ରହିଛି, ଇଏ ହଜାର ବର୍ଷ ତଳର ଇତିହାସ। ଏଇଠି ଆମେ ଇତିହାସରେ ପଢ଼ୁଛେ ଯେ ଅଶୋକ ସେତେବେଳେ ଧର୍ମ ଯେଉଁ ରହିଛି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ତେଣୁ ଇଏ ଏଇଠୁ ଯେଉଁ ଶାନ୍ତିର ବାର୍ତ୍ତା ଦିଆଯାଉଛି, ଆମ ପାଖରେ ଯାହା ଖବର ରହିଛି ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ବୌଦ୍ଧ ଧର୍ମାବଲମ୍ବୀ ଲୋକ ପହଞ୍ଚିଛନ୍ତି। ପାଖାପାଖି 8ଟିରୁ 9ଟି ଦେଶର ଲୋକ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ ଯେଉଁଠି ବି ଦେଶର ବିଭିନ୍ନ ରାଜ୍ୟରେ ଯେଉଁ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଏଠିକି ନିମନ୍ତ୍ରଣ କରାଯାଇଛି। ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିବା ସହିତ ଧଉଳି କୀର୍ତ୍ତିରାଜି ଯେଉଁ ଶାନ୍ତି ସ୍ତୂପର କିଭଳି ଭାବେ ଉନ୍ନତି ହୋଇପାରିବ, ଆଗାମୀ ଦିନରେ କିଭଳି ଭାବେ ଇଏ ଶାନ୍ତି ସ୍ତୂପର ଯେଉଁ ରହିଛି ଯେଉଁ ପର୍ଯ୍ୟଟନ ମାନଚିତ୍ରରେ ଆହୁରି ବିକାଶ ହୋଇପାରିବ, ସେ କ୍ଷେତ୍ରରେ ମଧ୍ୟ ସ୍ପନ୍ସରସିପ୍ ଠାରୁ ଆରମ୍ଭ କରିକି ଯେଉଁ ରହିଛି ଆଗାମୀ ଦିନ ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି। ଯେଉଁ ପୂଜାର୍ଚ୍ଚନା ରହିଛି ବୌଦ୍ଧ ଧର୍ମାବଲମ୍ବୀ ଲୋକଙ୍କର ଯେଉଁ ଧର୍ମ ଯେଉଁ ପୂଜା ଆରମ୍ଭ ହୋଇଗଲାଣି, ଯେଉଁ ରହିଛି ଧଉଳି ଶାନ୍ତି ସ୍ତୂପଠାରେ ପୂଜା ଆରମ୍ଭ ହୋଇଗଲାଣି। ଏଠି 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଆସିବା ପରେ ମୁଖ୍ୟମନ୍ତ୍ରୀ ଏଠି 45 ମିନିଟ୍ ପାଖାପାଖି ଉପସ୍ଥିତ ରହିବେ ଏବଂ ଯେଉଁ ପୂଜା କାର୍ଯ୍ୟକ୍ରମ ରହିଛି, ଯେଉଁ ପୂଜା ବିଧି ରହିଛି, ସେ ପୂଜା ବିଧି ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ଏଠୁ ପ୍ରସ୍ଥାନ କରିବେ। ଏବଂ ତତ୍ସହିତ ଯେଉଁ ଧର୍ମାବଲମ୍ବୀ ବୌଦ୍ଧ ଧର୍ମାବଲମ୍ବୀ ଲୋକ ଆସିଛନ୍ତି, ତେଣୁ ତା ଭିତରେ ଆମେ ଯଦି ଗୋଟିଏ କଥା ଦେଖିବା ଯେ ସକାଳ ସମୟରୁ ସେମାନଙ୍କର ସୂର୍ଯ୍ୟୋଦୟ ପୂର୍ବ ପରେ ପରେ ସେମାନଙ୍କର ପ୍ରାୟତଃ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବା ସହିତ ସେମାନେ କିଭଳି ଭାବେ ତାର ଯେଉଁ ରହିଛି ଆଜି 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀରେ ଇଏ ଯେଉଁ କୀର୍ତ୍ତିରାଜି ପ୍ରତିଷ୍ଠା କରାଯାଇଛି, ଯେଉଁ ପୂଜା ଆଗକୁ ବଢ଼ିବ ସେ କାର୍ଯ୍ୟକ୍ରମ ଧୀରେ ଧୀରେ ଚାଲିଛି। କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ ଏଠି ପାଖାପାଖି 10:45ରେ ପହଞ୍ଚିବେ ଏବଂ ଏଠି ପାଖାପାଖି 45 ମିନିଟ୍ ରହିବେ। ଇଏ ରହିଛି ମୋଟାମୋଟି ଭାବେ କାର୍ଯ୍ୟକ୍ରମ।